ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ବିଜୁ ଜୟନ୍ତୀରେ ଶୁଭାରମ୍ଭ ହେଲା ଓଡ଼ିଶା ବିଧାନସଭାର ୟୁଟ୍ୟୁବ୍ ଚ୍ୟାନେଲ। ବିଧାନସଭା ଟିଭି ମଧ୍ୟ ଆରମ୍ଭ ହେବ। ବିଧାନସଭା ପରିସରରେ ଷ୍ଟୁଡିଓ ନିର୍ମାଣ ଚାଲିଛି। ପ୍ରସାରଣ ହେବ ବିଧାନସଭା ଖବର। ଏଥିସହ ମାସିକ ବିଧାନସଭା ପତ୍ରିକା ମଧ୍ୟ ପ୍ରକାଶ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି ସୂଚନା।
ଆମର ଯେମିତି ସଂସଦ ଟିଭି ଅଛି, ସେମିତି ଆମ ଓଡ଼ିଶା ବିଧାନସଭାରୁ ଆମେ ଓଡ଼ିଶା ବିଧାନସଭାର ଗୋଟିଏ ପତ୍ରିକା ଆଉ ସମାଚାର ଥ୍ରୁ ଟିଭି ଚ୍ୟାନେଲ୍, ଏଇ ଦୁଇଟା ଗତକାଲିରୁ ଆରମ୍ଭ କରିଛୁ।
ସାମାଜିକ ଗଣମାଧ୍ୟମରେ ସାଇବର ସୁନ୍ଦରୀ ମାତିଛନ୍ତି ବୋଲି ଓଡ଼ିଶାବାସୀଙ୍କୁ ସତର୍କ କରାଇଲା ପୋଲିସ। ମିଛ ଆକାଉଣ୍ଟରୁ ଭିଡିଓ କଲ୍ କରି ବ୍ଲାକମେଲିଂ ମାଧ୍ୟମରେ ଲୁଟୁଛନ୍ତି ଟଙ୍କା। ଠକେଇର ଶିକାର ହେଲେ ପୋଲିସ ସହ ଯୋଗାଯୋଗ କରିବା ପାଇଁ ଦିଆଯାଇଛି ପରାମର୍ଶ। କଟକ ମହାନଗର ପାଇଁ ବିଜେପି ମେୟର ପ୍ରାର୍ଥୀ ହେଲେ ଶ୍ରୀତମ ଦାସ। ଆସନ୍ତାକାଲି ହେବ ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 54ଟି ଆସନରେ 613 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ୟୁକ୍ରେନ୍ ଆକାଶକୁ ଉଡ଼ାଣ ନିଷେଧାଞ୍ଚଳ ଘୋଷଣା କରାଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଲେ ପୁଟିନ। ପୂର୍ବରୁ ନୋ ଫ୍ଲାଇ ଜୋନ୍ ଘୋଷଣା କରିବା ପ୍ରସ୍ତାବକୁ ନାଟୋ ଅଗ୍ରାହ୍ୟ କରିଥିଲା। ପୁଟିନ କହିଛନ୍ତି ଯେ ୟୁକ୍ରେନ୍କୁ ସାମରିକ ଶକ୍ତିବିହୀନ ଓ ଅଣନାଜି ଶକ୍ତି ନିରପେକ୍ଷ ରାଷ୍ଟ୍ର ଭାବେ ସେ ଦେଖିବାକୁ ଚାହାନ୍ତି। ଇତିମଧ୍ୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପୁଟିନଙ୍କୁ ଭେଟି ଉଭୟ ଦେଶ ମଧ୍ୟରେ କେତେକ ବୁଝାମଣା କରିଛନ୍ତି। ୟୁକ୍ରେନ୍ର ତୃତୀୟ ଆଣବିକ କେନ୍ଦ୍ର ଦଖଲ ପାଇଁ ଉଦ୍ୟମ କରୁଛି ରୁଷିଆ। ସଶସ୍ତ୍ର ବାହିନୀ ଟ୍ୟାଙ୍କ ଆଗକୁ ମାଡ଼ି ଚାଲିଛନ୍ତି। ଏସବୁର ମୁକାବିଲା ପାଇଁ ୟୁକ୍ରେନ୍ ଗଢ଼ିଛି ଆଞ୍ଚଳିକ ସୁରକ୍ଷା ବଳ, ଯେଉଁଥିରେ ସାମିଲ ହୋଇଛନ୍ତି 1 ଲକ୍ଷରୁ ଅଧିକ ନାଗରିକ। ୟୁକ୍ରେନ୍କୁ ପୋଲାଣ୍ଡ ମିଗ୍-29 ଓ SU-25 ବିମାନ ବିଧ୍ୱଂସୀ ଏୟାରକ୍ରାଫ୍ଟ ଦେବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ରୁଷୀୟ ଯୁଦ୍ଧବନ୍ଦୀଙ୍କ ପାଇଁ ସ୍ୱତନ୍ତ୍ର ଶିବିର ପ୍ରତିଷ୍ଠା କରିବ ବୋଲି ଘୋଷଣା କରିଛି ୟୁକ୍ରେନ୍। ଆସନ୍ତାକାଲି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେବ ତୃତୀୟ ପର୍ଯ୍ୟାୟ ଆଲୋଚନା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇସାରିଛି। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ପହଞ୍ଚିଛି 11 ଦିନରେ। ମାରିଓପୋଲ ସହର ଉପରେ ଘନ ଘନ ବୋମାମାଡ଼ କରୁଛି ରୁଷିଆ। ବିସ୍ଫୋରଣ ଶବ୍ଦରେ ଏବେ ଚାରିଆଡ଼େ ଭୟ ଓ ଆତଙ୍କର ବାତାବରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡମିଟ୍ରୋ କୁଲେବା। ପୁଟିନଙ୍କୁ ମନାଇ ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ କଲେ ଅନୁରୋଧ। ଭାରତର ଖାଦ୍ୟ ସୁରକ୍ଷାରେ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଯୁଦ୍ଧ ବନ୍ଦ ଭାରତ ପାଇଁ ଅତ୍ୟନ୍ତ ଭଲ ବୋଲି ସେ ସୂଚାଇ ଦେଇଛନ୍ତି। ପୁଟିନଙ୍କ ଧମକ ପରେ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ ୟୁକ୍ରେନ୍। ସାଧାରଣ ନାଗରିକଙ୍କ ଉପରେ ବୋମା ପକାଉଛି ରୁଷିଆ। ରୁଷ ଗଣମାଧ୍ୟମ ଓ ରାଷ୍ଟ୍ରଦୂତ ଡାହା ମିଛ କହୁଛନ୍ତି କହିଲେ ଜେଲେନ୍ସ୍କି।
Вони готуються бомбардувати Одесу. Одесу. Росіяни завжди приїжджали в Одесу, завжди відчували в Одесі тільки тепло, тільки щирість. А що тепер? Бомби проти Одеси, артилерія проти Одеси, ракети проти Одеси. Це буде воєнний злочин, це буде історичний злочин.
Russia କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନ୍ର ଅନେକ ସହର ଏବେ ଧ୍ୱଂସ ବିଧ୍ୱଂସ। ୟୁକ୍ରେନ୍ର 2203ରୁ ଅଧିକ ସାମରିକ ଭିତ୍ତିଭୂମିକୁ ନଷ୍ଟ କରାଯାଇଥିବା ଦାବି କରିଛି ରୁଷିଆ। ୟୁକ୍ରେନ୍ର କ୍ଷେପଣାସ୍ତ୍ର S-300 ବ୍ୟବସ୍ଥାକୁ ମଧ୍ୟ ରୁଷିଆ ଧ୍ୱଂସ କରିଦେଇଥିବା କହିଛି। ଏଥିସହ 69ଟି ବିମାନ, 748 ଟ୍ୟାଙ୍କର, 76 ରକେଟ୍ ଲଞ୍ଚର, 274 ଫିଲ୍ଡ ଆର୍ଟିଲେରୀ ମୋଟାର, 532 ସାମରିକ ଯାନ ଏବଂ ଅନ୍ୟାନ୍ୟ ସଶସ୍ତ୍ର ଯୁଦ୍ଧଯାନ ନଷ୍ଟ କରିଦେଇଛି ରୁଷିଆ ସେନା। ରୁଷିଆର 11,000 ସୈନ୍ୟଙ୍କୁ ମାରିଦେଇଥିବା ଦାବି କରିଛି ୟୁକ୍ରେନ୍। ରୁଷିଆର 44 ବିମାନ, 48 ହେଲିକପ୍ଟର, 285 ଟ୍ୟାଙ୍କ, ଦୁଇଟି ଜାହାଜ, 60ଟି ତୈଳ ଟ୍ୟାଙ୍କର ମଧ୍ୟ ଧ୍ୱଂସ ହୋଇଛି। ଆମେରିକା ସାଂସଦଙ୍କ ସହ ଆଲୋଚନା କରି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ କାହାର ସାହାଯ୍ୟ ମିଳୁନାହିଁ। ରୁଷିଆ ଆକ୍ରମଣରେ ୟୁକ୍ରେନ୍ର ସହର ପରେ ସହର ମାଟିରେ ମିଶି ଚାଲିଛି। ଆଗାମୀ ଦିନରେ ସେ ନିଜେ ଜୀବିତ ରହିବେ ନାହିଁ ବୋଲି କହିଲେ ଜେଲେନ୍ସ୍କି।
Знаючи, що нові удари і жертви неминучі, НАТО свідомо ухвалили рішення не закривати небо над Україною.
Усі люди, які загинуть від цього дня, загинуть також і через вас.
ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏପ୍ରିଲ 2022ରୁ ଉପକୃତ ହେବେ 7 ଲକ୍ଷ କର୍ମଚାରୀ।
स्वरोजगार के लिए ट्रेनिंग और ट्रेनिंग के बाद बैंक से लिंकेज, ताकि उनको लोन भी मिल सके और उनका काम धंधा भी शुरू हो सके। स्व सहायता समूहों की ताकत इतनी होगी कि हर बहन कम से कम 10,000 रुपया महीना अलग से कमा ले, समूह के माध्यम से अलग अलग काम करके।
ଅମୃତସର ବିଏସ୍ଏଫ୍ ଯବାନ ହଷ୍ଟେଲରେ ଗୁଳିକାଣ୍ଡ, 5 ମୃତ, 10ରୁ ଅଧିକ ଗୁରୁତର। ପୋଲିସ କରୁଛି ଛାନଭିନ୍। ମହିଳା ବିଶ୍ୱକପ୍ର ପ୍ରଥମ ଦିନରେ ପାକିସ୍ତାନକୁ 107 ରନ୍ରେ ହରାଇଲା ଭାରତ। 245 ରନ୍ର ଟାର୍ଗେଟ ନେଇ ପାକିସ୍ତାନ କରିପାରିଲା ମାତ୍ର 137 ରନ୍। ଇନିଂସ ଓ 222 ରନ୍ ବ୍ୟବଧାନରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଭାରତ ଆଗୁଆ। ସପ୍ତାହେ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆସନ୍ତା 7ରୁ 12 ତାରିଖ ମଧ୍ୟରେ ଗରମ ବଢ଼ିବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କମ୍ ଗରମ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।